ପୁଣି ବିବାଦ ଘେରକୁ ଆସିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ରାଜ୍ୟ ମାନବାଧିକାର କମିଶନରଙ୍କଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ ଚାପ ପକାଇଦେବା ଯୋଗୁଁ ନ୍ୟାୟ ପାଇଁ ବଞ୍ଚିତ ହୋଇଅଛନ୍ତି ତାଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ। ଏନେଇ ଶିଖା ସାମନ୍ତରାୟ ନିଜେ ଅଭିଯୋଗ କରିଛନ୍ତି। 2018 ମସିହାରେ ରାଜାବଗିଚା ସ୍ଥିତ ବାସଭବନରେ ଜୋର ଜବରଦସ୍ତ ପ୍ରବେଶ କରି ଧମକ ଚମକ ଦେଇଥିବା ତତ୍କାଳୀନ ବାଦାମବାଡ଼ି ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ଘଟଣାରେ ତଦନ୍ତ ପାଇଁ କଟକ ଡିସିପିଙ୍କୁ ଏବେ ଚିଠି ପଠାଇଛି ମାନବାଧିକାର କମିଶନ। ଦେବାଶିଷ ସାମନ୍ତରାୟ ଚାପ ପକାଇବା ଯୋଗୁଁ ଶିଖାଙ୍କୁ କେହି ନ୍ୟାୟ ଦେଉନାହାନ୍ତି। ଏଥିପାଇଁ ଦୀର୍ଘ 5 ବର୍ଷ ପରେ ରାଜ୍ୟ ମାନବାଧିକାର କମିଶନ ଚିଠି ପଠାଇଛନ୍ତି ବୋଲି ଶିଖା କହିଛନ୍ତି। ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତିର କୌଣସି ଅଂଶ ଦେବାଶିଷ ଦେବାକୁ ଚାହୁଁନାହାନ୍ତି, ଯାହାକୁ ନେଇ ଏହି ଘରୋଇ ବିବାଦ ଆରମ୍ଭ ହୋଇଥିଲା। ଶିଖାଙ୍କୁ ଘରୁ ତଡ଼ିଦେବା ପାଇଁ ଦେବାଶିଷ ବିଭିନ୍ନ ସ୍ତରରେ ଚାପ ପକାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଘରୋଇ ସମ୍ପତ୍ତି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ତାଙ୍କୁ ନ୍ୟାୟ ଦେବେ ବୋଲି ସେ କହିଛନ୍ତି।
ସାମନ୍ତରାୟ ଯିଏ ଆମ ଦେଢ଼ଶୁର, I should call not call him by the name, it's Debashish ଭାଇ।
କଣ ପାଇଁ ଆପଣ କହୁଛନ୍ତି ସେ କଣ ପାଇଁ ଚାହୁଁଛନ୍ତି ଏଭଳି?
ସେ ଚାହୁଁଛନ୍ତି ଏସବୁ କଲେ ମୁଁ ହଇରାଣ କରି କଲେ ଆମକୁ ଏଠି ତଡ଼ିଦେବେ ଘରୁ। ବାପାଙ୍କ ଡେଥ୍ ପରେ ଟୋଟାଲି ଆମକୁ ଏଠି ତଡ଼ି ଦେଇକିରି ସବୁ ସମ୍ପତ୍ତି ବାଡ଼ି ସେ ମାଡ଼ି ବସିବେ, ଘର ଫର ସବୁ ମାଡ଼ି ବସିବେ।
ଆପଣ 2018 ମସିହାରେ କେସ୍ କରିଥିଲେ?
ହଁ।
କିନ୍ତୁ ଆଜି 2023 ମସିହା, ଆରି ଭିତରେ ଆପଣ ଟର୍ଚର କଣ ହେଇଛନ୍ତି କି? ଏମିତି କିଛି ହେଇଛନ୍ତି କି?
ବହୁତ ଜିନିଷ ହେଇଛି। ଯେଉଁଟା ବାପା ମୋତେ ପାସ୍ କରି ଯାଇଥିଲେ କି ମୋତେ ଲକ୍ଷେ ଟଙ୍କା ଦିଆଯିବ from the company, that also has been stopped. ମୋର ମେଣ୍ଟେନାନ୍ସ ଖର୍ଚ୍ଚ has been stopped in this house in spite of my husband being sick. ତାଙ୍କ ଦେହ ଭଲ ନାହିଁ, ତାଙ୍କ ମେଡ଼ିସିନ୍ସର ବହୁତ ଖର୍ଚ୍ଚ, ଆମକୁ ବହୁତ କଷ୍ଟରେ ବି ଚଳୁଛି। କିନ୍ତୁ ସେ ମୋର ପଇସା ପତ୍ର ସବୁ ବନ୍ଦ କରିଦେଲେ ବାପାଙ୍କ ଡେଥ୍ ପରେ। କହିଲେ, "I am not supposed to pay you anything. ତମେ କାହିଁକି ମିଡ଼ିଆକୁ ଆସିଲ?" So I went to the commissioner's office. ମୁଁ କମିଶନର ଅଫିସରେ ବି ଲେଖିଛି। ଲେଖିଲା ପରେ ସେଠି ବି ମୋର କମିଶନରଙ୍କ ଆସିଲା, ସିଏ ଇନଭେଷ୍ଟିଗେସନ୍ କଲେ। କହିଲେ କି ସେ ଦେବାଶିଷ ଭାଇ କହୁଛନ୍ତି, ତମେ ମିଡ଼ିଆରେ କାହିଁକି ବାହାରିଲ? ତମେ ମିଡ଼ିଆରେ ବାହାରିଲ ବୋଲି ସିଏ ପଇସା ତମକୁ ବନ୍ଦ କରିଦେଲେ। ମୁଁ କହିଲି, ସିଏ ମୋତେ କ'ଣ ବନ୍ଦ କରିବେ? It is I am asking from the company which my husband was the legal heir was. ତା ଇଲିଗାଲି ତାଙ୍କୁ ସେଠୁ ବି କଢ଼ା ହେଇଛି। ଇଲିଗାଲି ତାଙ୍କୁ, he was a joint managing director, ଚୁପ୍ କରି ଇଲିଗାଲି କାଢ଼ି ଦେଇଛନ୍ତି without any notice. ଏସବୁ all the tortures has been done to him because he is a sick person. ଏମିତି କରିଲେ ଆମକୁ ଫାଇନାନ୍ସିଆଲି ସ୍କ୍ୱିଜ୍ କରିଦେଲେ ଆମେ ଏଠୁ ପଳେଇବୁ। ଏବେ ବି ବହୁତ ସମ୍ପତ୍ତି ବାଡ଼ି ବି ବିକ୍ରି କରିଛନ୍ତି ଇଲିଗାଲି, ଯେଉଁଟାକି have gone to the court and court ମୁଁ ତାଙ୍କୁ ନୋଟିସ୍ ପଠେଇଛି, କିନ୍ତୁ ସେ ଏବେ ବି ରିପ୍ଲାଏ ଦେଇନାହାନ୍ତି। The date was on 12th, but ସେ 12 ତାରିଖ କିଛି ରିପ୍ଲାଏ ଦେଇନାହାନ୍ତି। ବି ଏକ୍ସପେକ୍ଟିଂ ଦ 3 ମାସ ଭିତରେ ସେ ରିପ୍ଲାଏ ଦେବା କଥା। We are waiting what reply is going to give. Illegally ତମେ ଯଦି ଆମ ସିଗ୍ନେଚର ବିନାରେ ଆମ ମଦର ଇନ୍ ଲ, ଆମ ଫାଦର ଇନ୍ ଲଙ୍କ ସମ୍ପତ୍ତି ବିକ୍ରି କରୁଛ ୱିଥାଉଟ୍ ଆୱାର ନଲେଜ, ତ I don't know what, that is why I have moved to the court. So all this is in between, all this is there. ଏସବୁ ଚାଲିଛି ତାଙ୍କ ସାଙ୍ଗରେ, ଆମ ସାଙ୍ଗରେ ନାନା ପ୍ରକାର ଚାଲିଛି। ଆଣ୍ଡ ମୋତେ ଆଉ କିଛି ଭଲ ଲାଗୁନି because I don't have any shelter from anywhere. ମୋତେ ଆଉ କେଉଁଠି କିଛି ରେସ୍କ୍ୟୁ ମିଳୁନି।
କମ୍ପାନୀ ମ୍ୟାଡ଼ାମ କାହା ନାଁରେ ଥିଲା ଆଉ କେତେ ଜଣ ତା ଦେହରେ ଥିଲେ?
କମ୍ପାନୀ ଥିଲା ବାପା, my father-in-law was the founder, he was the promoter, he was the managing director. My husband was the joint managing director and there were other directors, family members were other directors. In the meantime, my elder brother-in-law Debashish Samantaray, ସିଏ ଅନ୍ୟ ଲୋକମାନଙ୍କୁ ବି ପୁରେଇଛନ୍ତି ୱିଦାଉଟ୍ ଆୱାର ନଲେଜ। ସିଏ ମନ ଇଚ୍ଛା ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, କାହିଁ ସେ MLA ଅଛନ୍ତି, MLA power ଥିଲେ। ଆଣ୍ଡ ଭାଇ, ଆମେ ତ କମନ୍ ମ୍ୟାନ୍ ହିସାବରେ ରହିଛୁ, ଡରି ମରିକି ଏଠି ଚଳୁଛୁ। କିନ୍ତୁ ତାଙ୍କୁ ବି ସେଠି ଇଲିଗାଲି ସେଠୁ କାଢ଼ି ଦେଇଛନ୍ତି। କାଢ଼ି ସାରିଲା ପରେ କହୁଛନ୍ତି ସେ ତ କମ୍ପାନୀ କିଛି ନାହିଁ, ମୁଁ ଆଉ କିଛି ଦେବି ନାହିଁ। ତେଣୁ ଆମକୁ ସବୁ ଜିନିଷର ହଇରାଣ କରିକିରି, ଆମ ପ୍ରପର୍ଟି ସେଲ୍ କରିକିରି, ଆମକୁ ପୁଲିସ ପଠେଇଲେ 2018। ମୁଁ ହ୍ୟୁମାନ୍ ରାଇଟ୍ସ କମିଶନ ଗଲି, ସେଠି କିଛି ଇନଭେଷ୍ଟିଗେସନ୍ ହେଲାନି। ପୁଣି ଆମେ ଏଠି ଆସିଲୁ, ଘରକୁ ବି ଆସୁଛୁ। କିନ୍ତୁ ଆଜି ଦେଖନ୍ତୁ, ଏତେ ଟର୍ଚର ପରେ ବି ଆମେ ସର୍ଭାଇଭିଂ। ପଳେଇଗଲେ। ସେଠୁ ମୁଁ କ'ଣ କଲି, ହ୍ୟୁମାନ୍ ରାଇଟ୍ସ କମିଶନକୁ 2018ରେ in the month of April ନା May, around April, no, it was in the month of March, ମାର୍ଚ୍ଚରେ ମୁଁ କମ୍ପ୍ଲେନ୍ ଦେଇଥିଲି। 5 ବର୍ଷ ପରେ ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ଆଉଛି ଚିଠି। 5 months to 5 years 2 months ପରେ ହ୍ୟୁମାନ୍ ରାଇଟ୍ସ କମିଶନ ପଠାଉଛନ୍ତି ଡିସିପିକୁ, କଟକ ଡିସିପିକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ତ what investigation will the DCP do? ଯେଉଁ CCTV camera ଯେଉଁ ଲାଗିଥିଲା ବାପାଙ୍କର ସିଡ଼ି ପାଖରେ, that is no more there. ଯେଉଁ ସିକ୍ୟୁରିଟି ଥିଲା, ତ that security is also not there. ଯେଉଁ ଲୋକ ଥିଲେ ସେ ବି ନାହାନ୍ତି। ତ what investigation will the DCP Cuttack do?
And what reply will I give? ଏତେ ବର୍ଷ ମୋର କହିବା କଥା ହେଉଛି, 5 ବର୍ଷ ପର୍ଯ୍ୟନ୍ତ କିଏ ଚାପିକି ରଖିଲା? It is none other than ଦେବାଶିଷ ଭାଇ। ସେ ଖବର ପାଇଛନ୍ତି, ସେଠି ଗୋଟେ ଅଫିସରେ ସିଏ ଚାପିଦେଲେ। ଏବେ କେମିତିକା କ'ଣ, I don't know how this has come to me. This ପରଦିନ ଆସିଛି ଚିଠି ମୋ ପାଖକୁ from the Human Rights Commission. ମୁଁ ବୁଝିପାରୁନି, ଅଗେନଷ୍ଟ ବିରଞ୍ଚି ନାରାୟଣ ପତି, ଯିଏ ଆଇଆଇସି ବାଦାମବାଡ଼ି ଥିଲେ, ସିଏ ଆମର ଯେଉଁ ଆମର ରାଇଟ୍ ଟୁ ପ୍ରାଇଭେସି ରହୁଛି, ବେଡ଼ରୁମ୍ ଭିତରେ ପଶି ଆସିବା କିଏ ସେ ଅଧିକାର ତାଙ୍କୁ ଦେଲା? ତାପରେ ଆମର ରାଇଟ୍ ଟୁ ଡିଗ୍ନିଟି ଆମର ରହୁଛି। ଆମେ ହଜବେଣ୍ଡ ୱାଇଫ୍ ଆଉ ମୋ ଝିଅ ଆମେ ବସିଛୁ ବାପାଙ୍କ ରୁମ୍ରେ 14 ଡେ, ବାପାଙ୍କ ଡେଥ୍ର 14 ଡେରେ ଆମେ ବସିଛୁ। କିନ୍ତୁ ସିଏ ଭିତରୁ ମାଡ଼ି ଆସିବାକୁ, ସେ ବି ଆଫ୍ଟର ସନସେଟ୍, ପୁଲିସ ହେଇକିରି, ଆଇଆଇସି ହେଇକି କ'ଣ ସେ ଲ ଜାଣିନାହାନ୍ତି? Are we criminals hiding there? ଏଇ ବିଷୟରେ ମୁଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଲେଖିକି ଦେଇଥିଲି କମ୍ପ୍ଲେନ୍, କିନ୍ତୁ there was no investigation as such since till date. ଆଜି ପରଦିନ ଗୋଟେ ଚିଠି ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନରୁ ମୋ ପାଖକୁ କି ଆପଣ ଡିସିପି କଟକକୁ ଆମେ ଲେଖିଦେଇଛୁ। ପୋଲିସ ମାନେ କ'ଣ ଲେଖିଛନ୍ତି ଏଥିରେ ମୁଁ ପଢ଼ୁଛି ଆଜ୍ଞା। ହ୍ୟୁମାନ୍ ରାଇଟ୍ସ କମିଶନ କ'ଣ ଲେଖିଛି? ଲେଖିଛନ୍ତି, "The allegation of the petitioner Shikha Samantaray is against IIC Badambadi Police Station regarding police torture and high-handedness, although the petitioner is not involved in any criminal case. Let a copy of the petition be sent to the DCP Cuttack to submit a report on the assertions made therein by the next date. Put up on 14/7/23 for further orders. Communicate this order by fax and email." ତ ଏଇଟା ହ୍ୟୁମାନ୍ ରାଇଟ୍ସ କମିଶନ ମାଗୁଛନ୍ତି from the DCP Cuttack. What investigation will the DCP do after 5 years? So I just want justice from the Honorable CM and Mr. Pandian. Ki what is all this going on? Where will the common man go? ତାଙ୍କର ଯଦି ଇନଭେଷ୍ଟିଗେସନ 5 ବର୍ଷ 3 2 ମାସ ପରେ ମୋର ଆଉଛି ଚିଠି, what reply will I give now? What investigation will they do and what evidence will I provide? And ମୁଁ ଏଠୁ ଯିବି ତ କୁଆଡ଼େ ଯିବି? ମୋର ଏତିକି ସିଏମ୍କୁ ଅନୁରୋଧ ଅଛି, to Honorable CM and Mr. Pandian, କି ମୋତେ ଜଷ୍ଟିସ୍ ଦିଆଯାଉ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।